କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ନିର୍ବାଚନ କମିଶନଙ୍କୁ ଫେରାଦ ହେଲା ବିଜେପି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଅପଶବ୍ଦ ପ୍ରୟୋଗ ଅଭିଯୋଗ। ବିଜେପିର ଅଭିଯୋଗ, ଜନମତକୁ ଅପମାନିତ କରିଛନ୍ତି କଂଗ୍ରେସ ସଭାପତି। ନାରୀ ସଶକ୍ତିକରଣର ପଥରୋଧ କଲେ କଂଗ୍ରେସ ଓ ସହଯୋଗୀ ଦଳ। ରାଜଧାନୀରେ ବିଶାଳ ଜନ ଆକ୍ରୋଶ ରାଲି। ଗର୍ଜିଲେ ବିଜେପିର ମହିଳା ଶକ୍ତି। ସମ୍ବୋଧନରେ ମୁଖ୍ୟମନ୍ତ୍ରୀ ଦେଲେ ବିରୋଧୀଙ୍କୁ ଚେତାବନୀ। କରିଥିବା ପାପର ନିଶ୍ଚିତ କରିବାକୁ ହେବ ପ୍ରାୟଶ୍ଚିତ। ଶିଶୁପାଳ ଦଶା ଭୋଗିବ କଂଗ୍ରେସ, ବିଜେଡିକୁ ଟାର୍ଗେଟ। ଭୁବନେଶ୍ବର ପ୍ରବେଶ ପଥରେ ଅସମ୍ଭାଳ ସ୍ଥିତି। 16 ନମ୍ବର ଜାତୀୟ ରାଜପଥ ପଳାଶୁଣି ଓଭରବ୍ରିଜ୍ ଉପରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଦିନ 3ଟାରୁ ଏଯାଏଁ ଗୋଟିଏ ପଟେ ରାସ୍ତା ଜାମ୍। ଭୁବନେଶ୍ୱରରୁ କଟକ ମଙ୍ଗୁଳି ପ୍ରାୟ 30 କିଲୋମିଟର ରାସ୍ତାରେ ଗାଡ଼ି ଚଳାଚଳ ଠପ୍। ରାତି ପାହିଲେ ପଶ୍ଚିମବଙ୍ଗ ନିର୍ବାଚନ। 16 ଜିଲ୍ଲାର 152 ଆସନରେ ମତଦାନ। 44,376 ପୋଲିଂ ବୁଥରେ ଭୋଟ ଦେବେ 3,07,77,000 ଭୋଟର। ତତଲା କଡ଼େଇରେ ସିଝୁଛି ଓଡ଼ିଶା, ଜଳୁଛି ପଶ୍ଚିମରୁ ଉପକୂଳ। 5 ଦିନ ଯାଏଁ ତାତିରୁ ନାହିଁ ତ୍ରାହି। 24 ଘଣ୍ଟା ପାଇଁ ଝାରସୁଗୁଡ଼ା ଓ ବଲାଙ୍ଗୀର ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। ଗରମ ଓ ଗୁଳୁଗୁଳି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 17 ଜିଲ୍ଲାକୁ କାଳବୈଶାଖୀ ସତର୍କତା। ଦିନ 11ଟାରୁ 3ଟା ଜନଗଣନା ବନ୍ଦ। ପହଲଗାମର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ସଭା। ଆତଙ୍କୀ ଆକ୍ରମଣରେ ନିହତ 26 ଜଣଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ସମସ୍ତଙ୍କ ମନରେ କୋହ, ଆଖିରେ ଲୁହ। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ହେବ କାୟାକଳ୍ପ। 22 କୋଟି 49 ଲକ୍ଷ ଟଙ୍କା ମଞ୍ଜୁର କଲେ ରାଜ୍ୟ ସରକାର। ଷ୍ଟାଡିୟମର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ପ୍ରତିଶ୍ରୁତି ହେଲା ପୂରଣ। ପ୍ରଥମ ପର୍ଯ୍ୟାୟରେ 10 ମାସରେ ସରିବ ମୁଖ୍ୟ ପଡ଼ିଆ।